ଗନ୍ଦିଆ ଡିଜିଟାଲ ମିଡିଆ ଆସୋସିଏସନର ଆହ୍ୱାନ, ମହିଳାମାନଙ୍କ ପ୍ରତି ହେଉଥିବା ହିଂସାକୁ ବନ୍ଦ କରିବା ପାଇଁ ଏକ 16 ଦିନିଆ ଅଭିଯାନରେ ସାମିଲ ହୁଅନ୍ତୁ। ସୂଚନା ଅନୁଯାୟୀ, ଢେଙ୍କାନାଳ ଜିଲ୍ଲାର ଗନ୍ଦିଆ ବ୍ଲକ ଅନ୍ତର୍ଗତ କରମୂଳ ପଞ୍ଚାୟତର ପ୍ରମୁଖ ଇକୋ ଟୁରିଜିମ୍ କେନ୍ଦ୍ର ଗଣେଶ ଖୋଲାଠାରେ ବିଶ୍ୱ ଏଡ୍ସ ଦିବସ ଅବସରରେ ଗନ୍ଦିଆ ଡିଜିଟାଲ ମିଡିଆ ଆସୋସିଏସନ ସଂଘ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶୋଭାର ମିଳିତ ଆନୁକୂଲ୍ୟରେ ଲିଙ୍ଗଗତ ଅସମାନତା ଓ ମହିଳାମାନଙ୍କ ପ୍ରତି ହିଂସା ବନ୍ଦ ପରିପ୍ରେକ୍ଷୀରେ ଏକ 16 ଦିନିଆ ଅଭିଯାନରେ ସାମିଲ ହୋଇ ପୃଥିବୀକୁ କମଳା ରଙ୍ଗରେ ରଙ୍ଗାୟିତ କରିବାକୁ ବର୍ତ୍ତମାନଠାରୁ ହିଁ ମହିଳାମାନଙ୍କ ପ୍ରତି ହେଉଥିବା ହିଂସାକୁ ବିରୋଧ ପାଇଁ ଏକ ଶପଥ ପାଠ କରାଯାଇଛି। ଏହି ଉପଲକ୍ଷେ ସଂଘର ସଭାପତି ପ୍ରଦୀପ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଛି। ଗନ୍ଦିଆ ଥାନାଧିକାରୀ ବିଷ୍ଣୁଚରଣ ବାରିକ ଏଥିରେ ମୁଖ୍ୟ ଅତିଥି, ପିଙ୍ଗୁଆ ଡିଗ୍ରୀ କଲେଜର ଓଡ଼ିଆ ଅଧ୍ୟାପକ ଦୀପ୍ତିରଞ୍ଜନ ମହାଳିକ ମୁଖ୍ୟ ବକ୍ତା, ପ୍ରକୃତି ମିତ୍ର ଶୁଭଦର୍ଶିନୀ ପରିଡ଼ା, ଭାରତୀୟ ସାମ୍ବାଦିକ ସଂଘର ଓଡ଼ିଶା ଶାଖା ସଭାପତି ପୂର୍ଣ୍ଣଚନ୍ଦ୍ର ସାହୁ, ମାଇକ୍ରୋ ମିଡିଆର ଅଧ୍ୟକ୍ଷ ଅକ୍ଷୟ କୁମାର ସାହୁ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ସଭାର ନିର୍ଦ୍ଦେଶକ ଶୁଭଶ୍ରୀ ପାଇଟା ଉର୍ଦ୍ଧେନ୍ଦୁ ମିଶ୍ର ବିଶ୍ୱ ଏଡ୍ସ ଦିବସର ମହତ୍ତ୍ୱ ଓ ମହିଳା ବାଳିକା ହିଂସା ବିରୋଧ ଉପରେ ଆଲୋକପାତ କରିଥିଲେ। ଦେବେନ୍ଦ୍ର ସାହୁ, ଦୀପକ ମିଶ୍ରଙ୍କୁ ସମ୍ମାନିତ କରାଯାଇଥିଲା। ସଂଘ ସମ୍ପାଦକ ବାଦଲ କୁମାର ମହାନ୍ତି ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ତେବେ କୋଷାଧ୍ୟକ୍ଷ ଅକ୍ଷୟ କୁମାର ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆରୁ ଅକ୍ଷୟ କୁମାର ପାତ୍ରଙ୍କ ସହିତ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।